ଉନ୍ମୋଚିତ ହେଲା ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା। ଆଦି ଟ୍ରାଇବାଲ ଫାଉଣ୍ଡେସନ ଦ୍ୱାରା ଭୁବନେଶ୍ୱର କ୍ଲବଠାରେ ଟ୍ରାଇବାଲ ଆଦିବାସୀ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା ଉନ୍ମୋଚନ ହୋଇଯାଇଛି। ଆଦିବାସୀ ଜନଜାତିଙ୍କର ଜୀବନଶୈଳୀ ଏବଂ ପରମ୍ପରାକୁ ପୁନରୁଦ୍ଧାର କରାଯିବା ସହ ତାକୁ ବିଶ୍ୱ ଦରବାରରେ ଉପସ୍ଥାପନା କରିବା ହେଉଛି ଆଦି ଟ୍ରାଇବାଲ ଫାଉଣ୍ଡେସନର ଲକ୍ଷ୍ୟ। ଆଦିବାସୀ ଜନଜାତିଙ୍କ ପରମ୍ପରା ଆଦିକୁ ଅନୁଧ୍ୟାନ କରିବା ସହ ବିଶେଷ ଭାବେ ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାମାନଙ୍କ ସଶକ୍ତିକରଣ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ 350ରୁ ଉର୍ଦ୍ଧ୍ୱ ଏହି ସଂସ୍ଥା ସହ ଜଡ଼ିତ ଅଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଭାରତର ପ୍ରଥମ ଆଦିବାସୀ ଜନଜାତି କୁଇନ୍ ପ୍ରତିଯୋଗିତା 2018 ମସିହାରେ ଅନୁଷ୍ଠିତ ହୋଇଥିଲା, ଯାହା ଆଦିବାସୀଙ୍କ କଳା ନୈପୁଣ୍ୟ ପରମ୍ପରାକୁ ପ୍ରଦର୍ଶିତ କରି ସମଗ୍ର ବିଶ୍ୱରେ ଭାରତୀୟ ଇତିହାସକୁ ନେଇ ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା।
କଣ କହିବେ, ଆଜି କେମିତି ଲାଗୁଛି ଆପଣଙ୍କୁ ଏଇ ଆଚିଭମେଣ୍ଟ ପରେ?
ମୋତେ ବହୁତ ଖୁସି ଲାଗୁଛି କି ଆଜି ଭଳିଆ ଦିନରେ ମୁଁ ଆଜିକି ଏଇଠି ପହଞ୍ଚି ପାରିଛି, ଯେଉଁଟାକି ଆଜି ପର୍ସନାଲ ଥିଲା। ଯେଉଁ ଏମିତି ଜାଗାରେ ମୁଁ କେବେ ବି ଭାବିନଥିଲି କି ଯେଉଁ ଏତେ ବଡ଼ ଲୋକଙ୍କ ସାଙ୍ଗରେ ମୋର ଯେଉଁ ଭେଟ ହବ ବୋଲି।
ପ୍ରୋତ୍ସାହନ କୋଉଠୁ ମିଳିଥିଲା ଆପଣଙ୍କୁ? ଏଇ ଜାଗାକୁ ଆସିବା ପାଇଁ ଆପଣ ପ୍ରୟାସ କଲେ, ପ୍ରୋତ୍ସାହନ କୋଉଠୁ ମିଳିଥିଲା? କାହିଁକି ଭାବିଲେ ଏଇ ଜାଗାକୁ ଆସିବା ପାଇଁ?
କାହିଁକି ନା ସିଦ୍ଧାତ୍ମିକା ମ୍ୟାଡ଼ାମ ମୋତେ ବହୁତ କିଛି ଶିଖାନ୍ତି ଆଉ ସେ ମୋତେ ଯାହା ବି କୁହନ୍ତି ମୋର ନିଜର ଭଲ ପାଇଁ କୁହନ୍ତି। ସେ ମୋତେ ସବୁ କିଛି କି କାହିଁକି ନା ସେ ମୋତେ ଝିଅ କରିଛନ୍ତି, ସେଇଥିପାଇଁ ତାଙ୍କଠୁ ମୋତେ।
ଆପଣ ଯୋଉ ଏରିଆରୁ ଆସୁଛନ୍ତି, ଅଞ୍ଚଳରୁ ବିଲଙ୍ଗ କରନ୍ତି, ଏତେ ଉନ୍ନତ ମାନର ନୁହେଁ କି ଲୋକମାନେ ଏତେ ଡେଭଲପ ନୁହଁ, ସେଇ ଏରିଆରୁ ଆପଣ ଆସିଛନ୍ତି, କେମିତି ସପୋର୍ଟ ସମସ୍ତଙ୍କର ଥିଲା?
ଯେଉଁ ଜାଗାଠୁ ମୁଁ ଆସିଛି, ଆମର ସିରିବେଡ଼ା ଗାଁଠୁ, କୋରାପୁଟ ଡିଷ୍ଟ୍ରିକ୍ଟ, ସେଇଠି କିଏ ଶିକ୍ଷିତ ଲୋକନ୍ତି ନାହାନ୍ତି। ଯେଉଁ ମୁଁ ଜଣେ ଯେଉଁ କି ବିଇଡ଼ି କରୁଛି ଆଉ ଇମ୍ପ୍ରୁଭ୍ କରୁଛି। ମୋ ଯେଉଁ ଆମ ଗାଁରେ ମୋଠୁ ଆଉ କିଏ ଅଧିକ ପାଠ ପଢ଼ି ନାହାନ୍ତି କି ଶିକ୍ଷିତ ବି ନାହାନ୍ତି। ସେଇଥିପାଇଁ ମୋତେ ଦେଖିକି ଆଉ ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଆହୁରି ଯେଉଁମାନେ ପଢ଼ୁଛନ୍ତି, ସେମାନେ ମୋତେ ଦେଖି ବହୁତ ଡେଭଲପ୍ କରନ୍ତୁ ବୋଲି ମୁଁ ଆଜି ଏଇ ପଦକ୍ଷେପ ନେଉଛି ଯେ ଆମର ଯେଉଁ ନିଜର କଳାକୁ ନେଇକି, ନିଜ କଳା ସଂସ୍କୃତିକୁ ଆଉ ଆମର ପାଠପଢ଼ା ନେଇକି ସମସ୍ତେ ମୋରି ଭଳି ଆଗକୁ ଯାଇକି ବହୁତ କିଛି ଶିଖନ୍ତୁ।
ଏହି ପ୍ରତିଯୋଗିତାରେ ଦ୍ୱିତୀୟ ଫର୍ଦ୍ଦ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି। Tribal India, Tribal Universe, Tribal Global, Tribal Iconic ଆଦି ପୁରସ୍କାର ସହ ଆଗାମୀ ଅଗଷ୍ଟ 9 ତାରିଖ 2022ରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ଓ କଳିଙ୍ଗ ଗୌରବ ଆୱାର୍ଡ ଫାଉଣ୍ଡେସନର ସହଭାଗିତାରେ ଅନୁଷ୍ଠିତ ହେବ। ପ୍ରାୟ 37ଟି ଦେଶର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜନଜାତିର ପ୍ରତିଯୋଗୀ ଏଥିରେ ଭାଗ ନେବେ ବୋଲି ଆଶା ରଖାଯାଉଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲି ଉପସ୍ଥିତ ରହି ଟ୍ରାଇବାଲକୁ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ବିଷୟବସ୍ତୁ ଉନ୍ମୋଚନ କରିଥିଲେ।
जो प्रेस मीट हुआ है, इसके बारे में थोड़ा बताइए।
बहुत आप लोग तो थे वहाँ पे, आपने देखा सब्यसाची दादा ने जो बोला, मैं बहुत अप्रिशिएट करता हूँ कि इन्होंने अपनी ज़िंदगी में बहुत सारे काम ऐसे किए हैं जो ट्राइबल आर्ट और ट्राइबल कल्चर को डिपिक्ट करता है। डॉक्यूमेंट्रीज मैं खुद भी देखना चाहता हूँ और जो काम इन्होंने किया है और जो काम अभी आगे हम लोग इसके थ्रू, ट्राइबल क्वीन के थ्रू बढ़ा रहे हैं, वो बहुत एक डिग्निफाइड और इम्पोर्टेंट काम है हमारे कंट्री के लिए। तो मुझे बहुत खुशी है कि मैं इसका पार्ट हूँ। Thank you very much.
Tribal को लेके कुछ मूवी बनाने की?
नहीं, मैं नो मूवी बना रहा हूँ, सर ने मूवी बनाया है। एक कहानी मैंने लिखी है जो यहाँ नहीं, नॉर्थ ईस्ट का कोई ट्राइबल कल्चर के साथ है, तो ऐसी कोई इंटरेस्टिंग स्टोरी है।
बहुत इंटरेस्टिंग है।
North East is very interesting. वो वीविंग कम्युनिटी को लेके मैं कुछ कर रहा हूँ।
ଏଇ ଯୋଉ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ ହେଉଛି, is a global phenomena. So ଆମର 37 କଣ୍ଟ୍ରିଜରୁ ଏଣ୍ଟ୍ରି ଆଣିକି ଆମେ କରୁଛୁ ଆଣ୍ଡ ରାଞ୍ଚିରେ ହବ ଷ୍ଟେଟଟା and we will do the inter country thing in Delhi. So it's a very beautiful moment, and I, as the incoming Rotary Governor of 2024, I'm trying to facilitate as many as support from different Rotary clubs across the globe so that we can have this entire function in the best, most befitting manner.
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, since Rotary International is a 115-year old organization and we are having 32,000 Rotary clubs across the world, and they are always connected to the ground level, also to the tribals. So ସେମାନଙ୍କୁ ବି ଆମେ help ମାଗୁଛୁ, so that will come up and we'll be able to put up the best show, because ଏଇଟା ଏତେ ସୁନ୍ଦର ଭାବରେ ଓଡ଼ିଶାରୁ ଡକ୍ଟର ଚିଦାତ୍ମିକା ଏକୁ ନେଇକିରି କନସେପ୍ଟଟାକୁ କରିଛନ୍ତି। ଆଣ୍ଡ ଆମର ପ୍ରଥମ ଆଦି ରାନୀ ଆପଣ ଦେଖିଥିବେ, ପଲ୍ଲବୀ ଦୁର୍ବା ୱାଜ୍ ଅଲସୋ ଟୁଡେ, ଯାହାକୁ କି ଇମ୍ତିଆଜ ଅଲି ଖାନ, ଆମର famous director of Jab We Met, ସିଏ ଆଜି ତାଙ୍କୁ ଭଉଣୀ ବି କଲେ ଆଉ ସାଙ୍ଗରେ ତାଙ୍କ ପାଇଁ ମାନେ ବହୁତ ୱିଶେସ୍ କଲେ କି ତାଙ୍କ ଭଳିଆ ବହୁତ ଭଲ ଭଲ ଟ୍ରାଇବାଲ ଗର୍ଲସ ଆଗକୁ ଆସିକିରି ୟା ଭିତରେ ତାଙ୍କର ନିଜ ପ୍ରତିଭାକୁ ଦେଖେଇ ପାରିବେ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.